ନିର୍ବାଚନ ପୂର୍ବରୁ ତିର୍ତ୍ତୋଲକୁ ଭେଟି। ରାଜ୍ୟ ସରକାର ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ପୋଷଳ ଶଙ୍ଖେଶ୍ୱର ରାସ୍ତାର ମହାନଦୀ ଉପରେ ଏକ ଉଚ୍ଚ ସେତୁ ନିର୍ମାଣ ପାଇଁ ମଞ୍ଜୁରୀ ଦେଇଛନ୍ତି। ଏହି ସେତୁର ଅଟକଳ ମୂଲ୍ୟ 118 କୋଟି 56 ଲକ୍ଷ ଟଙ୍କା ରଖାଯାଇଛି। ଏହି ସେତୁର ଦୈର୍ଘ୍ୟ ରହିବ 888.89 ମିଟର। ସରକାରଙ୍କ ଅନୁମୋଦନ ପରେ ଏହି ସେତୁର ଟେଣ୍ଡର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ସେତୁ ନିର୍ମାଣ ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଥିଲା। ଏହି ସେତୁ ନିର୍ମାଣ ଦ୍ୱାରା ଜିଲ୍ଲାର ଅୟନ୍ତ, ଗୋପାଳପୁର, କାନିମୂଳ, ବିଶନପୁର, କୃଷ୍ଣନନ୍ଦପୁର, ପୋଷାଳ, ବିଜିପୁର, ସରଳପୁର, ତେନ୍ତୁଳିପଡ଼ା ଆଦି ଗାଁର 50,000ରୁ ଅଧିକ ଲୋକ ଉପକୃତ ହେବେ। ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ଉପନିର୍ବାଚନ ପୂର୍ବରୁ ତିର୍ତ୍ତୋଲକୁ ହେଉଛି ଭେଟି।
ଦେଖନ୍ତୁ ପ୍ରିୟଙ୍କା, ଉପନିର୍ବାଚନ ଦୁଇଟି ରହିଛି ଯେ ବାଲେଶ୍ୱର ତା ସହିତ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ହବ ଏବଂ ଆଉ କିଛି ସମୟ ପରେ ହୁଏତ ଯାହା ସୂଚନା ରହିଛି ବିଧାନସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଏକ ପ୍ରକାର ପ୍ରକାଶ ପାଇପାରେ, ତାରିଖ ଘୋଷଣା କରାଯିବ। ତେଣୁ ତା ପୂର୍ବରୁ ଯାହା ସୂଚନା ରହିଛି ଆପଣ ଦେଖୁଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ତିର୍ତ୍ତୋଲରେ ଏକ ସେତୁ ନିର୍ମାଣ ପାଇଁ, ଯୋଉଟାକି ତିର୍ତ୍ତୋଲ ପୋଷକ ଏବଂ ଶଙ୍କେଶ୍ୱର ରାସ୍ତାରେ ମହାନଦୀ ଉପରେ ଏହି ସେତୁ ନିର୍ମାଣ କରାଯିବ ଏବଂ ଏହାର ଅଟକଳ ମୂଲ୍ୟ ରହିଛି 118.56 କୋଟି ଟଙ୍କାର ରହିଛି, ଏହାର ଅଟକଳ ମୂଲ୍ୟ ରହିଛି। ଏବଂ ଏହି ସେତୁ ହେଲେ ଆପଣ ଦେଖୁଥିଲେ ଯେଭଳି ଭାବରେ ବିଭିନ୍ନ ଗାଁ ଲୋକ ଯୋଉ ରହିଛି, ଗୋପାଳପୁର କୁହନ୍ତୁ, କାନିମୂଳ କୁହନ୍ତୁ, କୃଷ୍ଣାନନ୍ଦପୁର କୁହନ୍ତୁ, କୋଶଳ କୁହନ୍ତୁ, ଏସବୁ ଅଞ୍ଚଳର ଲୋକେ ଉପକୃତ ହେବେ ଏବଂ ସେ ଅଞ୍ଚଳରେ ଯୋଗାଯୋଗ ଠିକ ଭାବରେ ହୋଇପାରିବ, କମ୍ୟୁନିକେସନର ଡେଭଲପମେଣ୍ଟ ହବ। କିନ୍ତୁ ଆକୁ ବିରୋଧୀଙ୍କ କହିବା କଥା ଯେ ଯେହେତୁ ଆଗକୁ ନିର୍ବାଚନ ରହିଛି, ଆଉ କିଛି ସମୟ ପରେ ହୁଏତ ନିର୍ବାଚନ ଉପନିର୍ବାଚନ ପାଇଁ ଘୋଷଣା ହେଇପାରେ, ତାରିଖ ଘୋଷଣା ହେଇପାରେ, ବିଜ୍ଞପ୍ତି ପ୍ରକାଶ ପାଇପାରେ, ତା ପୂର୍ବରୁ ସରକାର ଜାଣି ଶୁଣିକି ଏଇଟା ନିର୍ବାଚନୀ ଥୋପ ହିସାବରେ ଆକୁ ଘୋଷଣା କରିଛନ୍ତି ଏବଂ ନିର୍ବାଚନୀ ଥୋପ ଦିଆଯାଇଛି ସେ ଅଞ୍ଚଳର ଲୋକଙ୍କୁ, ସରକାର ତାକୁ ଜାଣି ଶୁଣିକି ଘୋଷଣା କରିଛନ୍ତି। ଏଭଳି ଏ ଆଭିମୁଖ୍ୟ ବିରୋଧୀ ଦେଖାଉଛନ୍ତି ଏବଂ ବିରୋଧୀ ଏ କଥା ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଜାଣି ଶୁଣିକି ନିର୍ବାଚନ ପୂର୍ବରୁ ଏଭଳି ଘୋଷଣା ସରକାର କରିଛନ୍ତି। ପ୍ରିୟଙ୍କା,
ନିହାତି ବିରୋଧୀଙ୍କ ତ ଏଇ ଆଭିମୁଖ୍ୟ ଏବଂ ସେମାନେ ମଧ୍ୟ ଇଏ ମଧ୍ୟ ପ୍ରକାଶ କରୁଛନ୍ତି। କିନ୍ତୁ ଯେଉଁଭଳି ଭାବେ ଦୀର୍ଘ ଦିନ ହେଲା ଏଇ ଦାବି ହୋଇ ଆସୁଥିଲା, କିନ୍ତୁ ଯେତେବେଳେ ବର୍ତ୍ତମାନ ଏବେ ଉପନିର୍ବାଚନ ପୂର୍ବରୁ ଏଭଳି କିଛି ଭେଟି ଦିଆଯାଇଛି ତିର୍ତ୍ତୋଲବାସୀଙ୍କୁ, ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ନିହାତି ଭାବେ ଗୋଟେ ଖୁସି ଖବର ଆମେ କହିପାରିବା, କାରଣ 50,000 ଅଧିକ ଲୋକ ଏଥିରେ ଉପକୃତ ହୋଇପାରିବେ। ପ୍ରଶାନ୍ତ,
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଯେ ସ୍ଥାନୀୟ ଅଞ୍ଚଳରେ 50,000ରୁ ଅଧିକ ଲୋକେ ଉପକୃତ ହେବେ, ଏହା ସରକାରୀ ଭାବରେ ସୂଚନା ଦିଆଯାଇଛି ଏବଂ ବ୍ୟୟ ଅଟକଳ କରାଯାଇଛି ଏବଂ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ବିରୋଧୀ ଯେହେତୁ ରହିଛି, ନିର୍ବାଚନ ଆଗକୁ ରହିଛି, ଉପନିର୍ବାଚନ ତିର୍ତ୍ତୋଲରେ ରହିଛି, ତେଣୁ ବିରୋଧୀ ଏହାକୁ ରାଜନୈତିକ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି ଯେ ଏହା ପଛରେ ଉପନିର୍ବାଚନ ପାଇଁ ସରକାର ଦଳ ପକ୍ଷରୁ ଘୋଷଣା ଜାଣି ଶୁଣିକି ସରକାର ଘୋଷଣା କରିଛନ୍ତି, ଏ କଥା ବିରୋଧୀ ଦଳ କହୁଛନ୍ତି। କିନ୍ତୁ ସରକାରୀ ଦଳର କହିବା କଥା ହେଲା ଯେ ବାସ୍ତବିକ ହେଉଛି ଗୋଟେ ଡେଭଲପମେଣ୍ଟ ପ୍ରୋସେସ, ଏଥିରେ କୌଣସି ନିର୍ବାଚନୀ ଗନ୍ଧ ନାହିଁ। ଲୋକଙ୍କ ପକ୍ଷରୁ ଦାବି ଦୀର୍ଘ ଦିନ ହେଲାଣି କରାଯାଉଥିଲା, ତେଣୁ ସରକାର ଏ ସମୟରେ ଘୋଷଣା କରିଛନ୍ତି। ସବୁ ଜିନିଷକୁ ନିର୍ବାଚନ ଢଙ୍ଗିରେ ବା ରାଜନୈତିକ ଉଦ୍ଦେଶ୍ୟରେ ଦେଖିବା ଉଚିତ ନୁହେଁ, ଏ ପ୍ରତିକ୍ରିୟା ଶାସକ ଦଳ ପକ୍ଷରୁ ରଖାଯାଉଛି। କିନ୍ତୁ ଆଗକୁ ଯେହେତୁ ନିର୍ବାଚନ ରହିଛି ଏବଂ ନିର୍ବାଚନ ପୂର୍ବରୁ ଏଇ ଘୋଷଣା ଅଛି, ଆକୁ କେଉଁଠି ନା କେଉଁଠି ରାଜନୈତିକ ଉଭୟ ବିଜେପି କୁହନ୍ତୁ କଂଗ୍ରେସ କୁହନ୍ତୁ, ଦୁଇ ବିରୋଧୀ ଆକୁ ରାଜନୈତିକ ଢଙ୍ଗରେ ଦେଖୁଛନ୍ତି ଏବଂ ଏହା ପଛରେ ନିର୍ବାଚନୀ କୁ ଦେଖିକି, ଉପନିର୍ବାଚନକୁ ଦେଖିକି ଘୋଷଣା କରାଯାଇଛି ଏବଂ ଏହା ନିର୍ବାଚନ ଥୋପ ବୋଲି ଅଭିଯୋଗ କରୁଛନ୍ତି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଉପନିର୍ବାଚନ ପୂର୍ବରୁ ତିର୍ତ୍ତୋଲକୁ ଭେଟି ରାଜ୍ୟ ସରକାର ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ପୋଷଳ ଶଙ୍ଖେଶ୍ୱର ରାସ୍ତାର ମହାନଦୀ ଉପରେ ଏକ ଉଚ୍ଚ ସେତୁ ନିର୍ମାଣ ପାଇଁ ମଞ୍ଜୁରୀ ଦେଇଛନ୍ତି, ଯାହାଦ୍ୱାରା ସେତୁ ନିର୍ମାଣ ଦ୍ୱାରା ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ଯେଉଁ ଦାବି ହେଉଥିଲା ଦୀର୍ଘ ଦିନ ହୋଇ ତା ପୂରଣ ହେବ। ତା ସହିତ ମଧ୍ୟ 50,000ରୁ ଅଧିକ ଗାଁବାସୀ ବା ଲୋକ ଏଥିରେ ଉପକୃତ ହୋଇପାରିବେ।